ଅନ୍ତରୀକ୍ଷରେ ଇତିହାସ ରଚି ପୃଥିବୀକୁ ଫେରିଲେ ଶୁଭ୍ରାଂଶୁ ଶୁକ୍ଳାଙ୍କ ସମେତ ଚାରି ମହାକାଶଚାରୀ। ପ୍ରଶାନ୍ତ ସାଗରରେ କଲେ ସୁରକ୍ଷିତ ଲ୍ୟାଣ୍ଡିଂ। ସାରା ଦେଶରେ ଛୁଟୁଛି ଶୁଭେଚ୍ଛାର ସୁଅ। ପଞ୍ଚଭୂତରେ ବିଲୀନ ହେଲେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ। ଲୁହରେ ଭିଜିଲା ଜନ୍ମମାଟି ପଳାସିଆ ଗାଁ। ଅନ୍ତିମ ସଂସ୍କାରରେ ସାମିଲ ହେଲେ ପ୍ରଶାସକଙ୍କଠାରୁ ରାଜନେତା। ଛାତ ଉପରୁ ମାଙ୍କଡ଼ ଘଉଡ଼ାଇବା ହେଲା କାଳ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାମୁଁ ଭଣଜାଙ୍କ ମୃତ୍ୟୁ। ଭଦ୍ରକ ବ୍ଲକ ଦଇସିଂ ଗାଁରେ ଶୋକର ଲହରୀ। ରାସନ କାର୍ଡ ପାଇଁ ଆସିଲା ଡେଡଲାଇନ୍। 3 ମାସରେ eKYC ନକଲେ କଟିବ କାର୍ଡ। ଏପର୍ଯ୍ୟନ୍ତ କରିନାହାନ୍ତି 20,58,000 ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆସନ୍ତାକାଲି 6 ଜିଲ୍ଲାକୁ ରେଡ୍ ଆଲର୍ଟ। ଏଣିକି ଲୋକସଭାରେ ପ୍ରେଜେଣ୍ଟ ପକାଇବେ ସାଂସଦ। ସାଂସଦଙ୍କ ଉପସ୍ଥିତିକୁ ରେକର୍ଡ କରିବାକୁ ଆରମ୍ଭ ହୋଇଛି ନୂଆ ପଦ୍ଧତି। ଚଳିତ ମୌସୁମୀ ଅଧିବେଶନରୁ ପ୍ରଚଳନ ନେଇ ସୂଚନା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ମିଳିଲା ବୋମା ଧମକ। ଟାୱାରରେ RDX ଖଞ୍ଜା ଯାଇଥିବା ନେଇ ଇମେଲ୍। ଚାରିପଟେ ବଢ଼ିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଉଗ୍ର ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ଜେଲେନ୍ସ୍କିକୁ ଟ୍ରମ୍ପଙ୍କ ଭିତିରିଆ ସାମରିକ ସହାୟତା ପ୍ରତିଶ୍ରୁତି। କହିଲେ, ତମେ ଯୁଦ୍ଧ କର, ଆମେ ତମ ସହ ଅଛୁ।